ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ସାମିଲ ହୋଇସାରିଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ୍ରିପାଠୀ ଶର୍ମା, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ଅଶୁଭ ତାହା ତ ଆମେ ଜାଣିଲୁ, କିନ୍ତୁ ଏହା ପ୍ରକୃତରେ କ'ଣ ଶୁଭ ଫଳ ଦିଏ, କ'ଣ ଅଶୁଭ ଫଳ ଦିଏ ଚନ୍ଦ୍ରଗ୍ରହଣ?
ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣରେ ଶୁଭ କିଛି ରାଶିମାନଙ୍କ ପାଇଁ ଅଛି ଏବଂ ଅଶୁଭ ମଧ୍ୟ କିଛି ରାଶିମାନଙ୍କ ପାଇଁ ଅଛି। ଏହା ଫଳିତ ଜ୍ୟୋତିଷର ମତ। ଜ୍ୟୋତିଷ ଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକରେ ଗଣିତ ଜ୍ୟୋତିଷ, ଦୁଇରେ ଫଳିତ ଜ୍ୟୋତିଷ। ଏଇ ଯେଉଁ ଫଳିତ ଜ୍ୟୋତିଷ, ଏ ଯେତେ ସବୁ କହୁଛନ୍ତି ଫଳିତ ଜ୍ୟୋତିଷ ଅନୁସାରେ କହୁଛନ୍ତି। ଗଣିତ ଜ୍ୟୋତିଷ ହେଉଛି ସିଦ୍ଧାନ୍ତ ଦର୍ପଣ, ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ। ତାଙ୍କର ସିଦ୍ଧାନ୍ତ ଦର୍ପଣରେ ଯେଉଁ ସଂସ୍କୃତ ଶ୍ଲୋକ ଗୁଡ଼ିକ ଅଛି ତାହା ଅତ୍ୟନ୍ତ ଜରଠ, ଅତ୍ୟନ୍ତ କଠିନ, ତାକୁ ବୁଝିବା ବହୁତ ଦୁର୍ବୋଧ। ସିଦ୍ଧାନ୍ତ ଦର୍ପଣର କିଛି ଶ୍ଲୋକ ଆମେ ଦେଖିଲୁ ଯାହାକି ଅତ୍ୟନ୍ତ ଜ୍ଞାନୀ ଉଚ୍ଚକୋଟୀର ବିଦ୍ୱାନମାନଙ୍କ ପକ୍ଷରେ ହିଁ ତାହା ବୋଧଗମ୍ୟ।
ସେଥିରେ କ'ଣ ଅଲଗା ରହିଛି ଯାହା ଜ୍ୟୋତିର୍ବିଦ ଦିବାକର ମିଶ୍ର ଏବଂ ବିଶ୍ୱମୋହନ ରାୟ କହୁଥିଲେ?
ନାଇଁ, ସେମାନଙ୍କର ବକ୍ତବ୍ୟ କ'ଣ ମୁଁ ତ ଶୁଣି ନଥିଲି।
ଯେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଆପଣ କରିବେ ଏବଂ ଏଇ ରାଶିମାନଙ୍କ ପାଇଁ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ପାଇଁ ଶୁଭ ରହିଛି।
ସବୁ ବର୍ଷ ଚନ୍ଦ୍ରଗ୍ରହଣ ହେଉଛି ଏବଂ ସୂର୍ଯ୍ୟୋପରାଗ ମଧ୍ୟ ହେଉଛି। ଏହି ବର୍ଷ 7/9/2025 ସିଂହ 22 ଦିନ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ଖଣ୍ଡଗ୍ରାସ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହା ୟୁରୋପ, ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ ଏବଂ ଭାରତରେ, ବିଶେଷତଃ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ତେଣୁ ପାଳନୀୟ। ଆମ ସନାତନ ଧର୍ମାବଲମ୍ବୀ ଯେଉଁମାନେ, ସେମାନେ ୟାକୁ ପାଳନ ନିଶ୍ଚିତ ଭାବରେ କରିବେ। ସନାତନ ଧର୍ମାବଲମ୍ବୀମାନେ ପାଳନ କରିବେ ଏବଂ କରୁଛନ୍ତି, କରିଆସୁଛନ୍ତି। ୟା ଉପରେ ବିଭିନ୍ନ ପ୍ରକାର ବାଦ ବିସମ୍ବାଦ ସବୁ ରହିଛି। ଆମେ ଦେଖିଛୁ, ଆମେ ଯେଉଁଠି ଭୁବନେଶ୍ୱରରେ ରହିଛୁ ସେଠି କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ଗ୍ରହଣ କରନ୍ତିନି ଚନ୍ଦ୍ରଗ୍ରହଣ ସୂର୍ଯ୍ୟୋପରାଗକୁ, ବୁଝିଲେ କି? ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟୋପରାଗ, ଏଇଥିପାଇଁ କି ବିଭିନ୍ନ ରାଶି ଦର୍ଶନରେ ଶୁଭ ଅଛି। ବିଶେଷତଃ ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବିଛା, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ। କୁମ୍ଭ, ସିଂହ, ତୁଳା, ଧନୁ, ମକର ରାଶି ବ୍ୟକ୍ତିମାନଙ୍କ ପ୍ରତି ଏଇ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଅଶୁଭ। ୟା ଉପରେ ଆପଣ ଯଦି ବୈଜ୍ଞାନିକ ମତକୁ ଗ୍ରହଣ କରିବେ, ଏହା ପୂର୍ବରୁ ଏଇ କଥାକୁ ବିଜ୍ଞାନ ଶବ୍ଦ ଯେତେବେଳେ ଖାଲି ଥିଲା, ବୈଜ୍ଞାନିକମାନେ ନଥିଲେ, ସେମାନେ ୟାକୁ ପ୍ରମାଣ କରିଦେଇଛନ୍ତି ଯେ ଏହା ହେଉଛି ଚନ୍ଦ୍ରଗ୍ରହଣରେ ଏଇ ଏଇ ରାଶି ପର୍ଯ୍ୟନ୍ତ ଅଶୁଭ। ସେତେବେଳେ ଗବେଷଣାଗାର ନଥିଲା, ସେତେବେଳେ ଏତେ ପ୍ଲାନେଟୋରିୟମ ନଥିଲା, କିଛି ନଥାଇକିରି ମଧ୍ୟ ସେମାନଙ୍କର ଗଣନା ଏତେ ଭଲ ଥିଲା। ସିଦ୍ଧାନ୍ତ ଦର୍ପଣ ଏବଂ ଆମର ଯିଏ ଆର୍ଯ୍ୟଭଟ୍ଟ ଇତ୍ୟାଦି ବଡ଼ ବଡ଼ ଥିଲେ ଜ୍ୟୋତିର୍ବିଦ, ସେମାନେ ଯେଉଁ ଶାସ୍ତ୍ର ସବୁ ଲେଖିଛନ୍ତି, ଆପଣ ତାକୁ ଯଦି ବିଚାର
ଏବେ ଯେତେବେଳେ ବିଜ୍ଞାନ ଏତେ ଆଗକୁ ଗଲାଣି, ୟାକୁ ମାନିବା ପାଇଁ ବି ଅନେକ ନାରାଜ, ତ ସେମାନଙ୍କ ଉପରେ କ'ଣ ଅଶୁଭ ଫଳ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ମାନିବେନି ତାକୁ ଅମାନିଆ କହନ୍ତି, ଯେ ମାନେନି ତାକୁ କୁହନ୍ତି ଅମାନିଆ। ଅମାନିଆ ମାନେ କୋଉ କଥା ଶୁଣିବେନି। ଏଇ ଭିତରେ ଅନେକ ସବୁ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ କେତେ ଆସିକରି ରାସ୍ତା ଉପରେ ଚିକେନ ବିରିୟାନୀ ଖୁଆଉଛନ୍ତି। ଏଥିପାଇଁକି ଆମେ ହଜାର ହଜାର ଥର, ଶହ ଶହ ଥର ଆସିକି ଡିବେଟ୍ରେ ବସିକି ତାର ବିରୋଧ କରିଛୁ। ସେଇଟା ଏଇଟା ନୁହଁ, ଆମେ ପରମ୍ପରାର ଦାୟାଦ, ଆମେ ହେଉଛୁ ଆମ ପରମ୍ପରାର ଦାୟାଦ। ଆମେ ଆମ ପରମ୍ପରାକୁ, ଆମ ଶାସ୍ତ୍ରକୁ, ଆମର ପରମ୍ପରାର ମର୍ଯ୍ୟାଦାକୁ ଆମେ ରକ୍ଷା କରିବୁ। ନହେଲେ ବର୍ତ୍ତମାନ ବିକୃତ ମାନସିକତା ନେଇକରି ଆଧୁନିକ ପିଲାମାନେ ଏବେ ନିଶାଗ୍ରସ୍ତ ହେଇକରି ସମାଜରେ ଯେଉଁ ଭୀଷଣ ତାଣ୍ଡବ ସୃଷ୍ଟି କରୁଛନ୍ତି, ଯଦି ଏମାନେ ବିଭିନ୍ନ ପ୍ରକାର ଗୋଟେ ଦୁର୍ଲକ୍ଷଣ ମତ ପ୍ରକାଶ କରିକିରି ଟିଭି ମାଧ୍ୟମରେ ଦେବେ, କିଛି ଲୋକ ଦେଖୁଛନ୍ତି ନିଶ୍ଚିତ। ତେବେ ଏହାଦ୍ୱାରା ଯେଉଁମାନେ ବିପଥଗାମୀ, ଏବେ ତ ଶତକଡ଼ା 60 ଭାଗ ଯୁବକ ବିପଥଗାମୀ ହେବାକୁ ଗଲେଣି। ତେଣୁ ଯଦି ୟା ଉପରେ ଆଉ ଗୋଟେ ବୈମତ୍ୟ ଆମେ ଦବା, ଗୋଟେ ନାସ୍ତିବାଚକ, ଗୋଟେ ପରମ୍ପରା ବିରୋଧୀ କଥା ଆମେ ଯଦି କହିବା, ତେବେ ଆହୁରି ଉଦ୍ଭ୍ରାନ୍ତ ହେବେ ଏବଂ ସମାଜ କିମ୍ଭୂତ କିମାକାର ଗୋଟେ ସମାଜ ହେଇ ଗୋଟେ ମହାପ୍ରଳୟ ମହାତାଣ୍ଡବ ସୃଷ୍ଟି ହେବ, ମଣିଷକୁ ମଣିଷ ହିଁ ମାରି ଦେଇଯିବେ। ଏବେ ଏମିତି ହେଲାଣି ବି। ଦେଖନ୍ତୁ, ଯେଉଁ ବିଭତ୍ସ କାଣ୍ଡ, ଯେଉଁ ପୈଶାଚିକ କାଣ୍ଡ ସମାଜରେ ଦୈନନ୍ଦିନ ଘଟୁଛି, ଆମେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛୁ। ଏଗୁଡ଼ାକ ଦେଖିଲେ ଆମ ମୁଣ୍ଡ ଖରାପ ହେଇଯାଉଛି ଯେ ଆମ ପିଲାଦିନେ ସବୁ ଗୁଡ଼ାକ ନଥିଲା। ଏବେ ନିଜର ପଣ୍ଡିତ ପଣିଆ ଆଉ ଜ୍ଞାନୀ ମଣିଆ ଲୋକ ଦେଖେଇକିରି, ମୁହଁଟାକୁ କେମିତି ଟିକେ ଦେଖେଇକିରି, ଟିକେ କ'ଣ ଗୋଟେ କହିଦେଇକିରି ଆଉ କେମିତି ସମାଜର ଶହ ଶହ ହଜାର ହଜାର ବର୍ଷ ଧରି ଯୋଉ ପରମ୍ପରାକୁ ସମସ୍ତେ ପାଳନ କରି ଆସିଛନ୍ତି, ତା ଉପରେ ଗୋଟେ ମତଟେ ଦେଇ ଦେଇକିରି ଟିକେ କ'ଣ କହିଦେଲେ ବଡ଼ ଜ୍ଞାନୀ ହେଇଯିବେ।
ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ମୁଁ କିଛି ଜାଣିପାରୁନି ଏମିତି କାହିଁକି କୁହନ୍ତି।
ଠିକ ଅଛି। ଆଜ୍ଞା, ସେ ତ ଦିବାକର ମିଶ୍ର ବି ଆମ ସହିତ ରହିଛନ୍ତି। ସେ ତ ମିଶ୍ର, ଗର୍ଭବତୀ ବିଶେଷ ଧ୍ୟାନ ଦେବା ଉଚିତ ଏବଂ ଆଉ କେଉଁ କେଉଁମାନେ ବେଶୀ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏଇ ଗ୍ରହଣ ସମୟରେ?
ଦେଖନ୍ତୁ, ଯାହା ଆମର ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା କହିଲେ, ବହୁତ ବଢ଼ିଆ କଥା କହିଲେ। କାରଣ ଇଏ ହେଉଛି କଳିଯୁଗ। ତେଣୁ କଳି ସ୍ୱରୂପ ନିରୂପଣରେ ବର୍ଣ୍ଣନା କରାଯାଇଛି, ପିଶାଚ ବଦନମ କ୍ରୂର କଳିଶ୍ଚ କଳହ ପ୍ରିୟ ବାମ ହସ୍ତେ ଧୃତ୍ୱା ଶିଶ୍ନୋ ଦକ୍ଷେ ଜିହ୍ୱାଂଚ ନୃତ୍ୟତି। ତେଣୁ ବର୍ତ୍ତମାନ ସମୟରେ କାହାକୁ ଆମେ କହିବା ଦରକାର ନାହିଁ। ଯେଉଁମାନେ ସେଇମାନଙ୍କୁ ଶାସ୍ତ୍ର ପଢ଼େଇବୁ, ଯେଉଁମାନେ ଧର୍ମାନୁଗାମୀ, ଧର୍ମାନୁଯାୟୀ ଥିବେ ବା ଧର୍ମକୁ ଅନୁସରଣ କରୁଥିବେ, ସନାତନ ଧର୍ମକୁ। ଅନ୍ୟମାନଙ୍କୁ ଯଦି ଶାସ୍ତ୍ର ବା କୌଣସି ଜିନିଷ ଶୁଣାଯିବ, ସେଟା ବି ଆମକୁ ପାପ ଲାଗିବ। ତେଣୁ କହିବା ଦରକାର ନାହିଁ, ଯାହା ହେବା କଥା ତାହା ହେବ। କାରଣ କଳିର ବର୍ତ୍ତମାନ ଯେଉଁ ପିଶାଚ କ୍ରୂର ବଦନ ନେଇ ବାମ ହସ୍ତେ ଧୃତ୍ୱା ଶିଶ୍ନୌ, ବର୍ତ୍ତମାନ ଦେଖନ୍ତୁ live in relation, boyfriend and girlfriend, ତା ସହିତ ରେଣ୍ଟେଡ୍ ୱାଇଫ୍, ରେଣ୍ଟେଡ୍ ହଜବ୍ୟାଣ୍ଡ। ତେଣୁ ଏ ଯେଉଁ ସଂସ୍କୃତି ବର୍ତ୍ତମାନ ତାକୁ ସମ୍ବିଧାନ ପାସ୍ କରିଛି। ତେଣୁ ଧାର୍ମିକ ସମ୍ବିଧାନ ବର୍ତ୍ତମାନ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଏ ସମ୍ବିଧାନ ଥିବ, ସେ ପର୍ଯ୍ୟନ୍ତ ଆମର ଧର୍ମର ଅବନତି ହେବ ହିଁ ହେବ। ତେଣୁ ବର୍ତ୍ତମାନ ଆମର ସେ ଧର୍ମର ଯେଉଁ ରାଷ୍ଟ୍ରକୁ, ହିନ୍ଦୁ ରାଷ୍ଟ୍ରକୁ ନେଇ ଆମେ ଗର୍ବ କରିବା ଯେ ହିନ୍ଦୁ ରାଷ୍ଟ୍ର ଗଠନ ହେବ, ଧର୍ମର ରାଷ୍ଟ୍ର ଗଠନ ହେବ, ତାହା ଅସମ୍ଭବ ହେବ। କାରଣ ବର୍ଣ୍ଣାଶ୍ରମ ଧର୍ମକୁ ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ସତ୍ୟ ଏବଂ ସନାତନ ଧର୍ମକୁ ଆମକୁ ଆଗକୁ ଆଣିବାକୁ ପଡ଼ିବ।
ଧାର୍ମିକ ଚିନ୍ତାଧାରା, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ତାର ସ୍ଥାନ ଏବେ ବି ବଜାୟ ରଖିଛି।
ଦ୍ୱିତୀୟ କଥା ଆପଣଙ୍କର ପ୍ରଶ୍ନ ଥିଲା, ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ
ବିଜ୍ଞାନ ଯେତେ ଆଗକୁ ବଢୁଛି ଏବଂ ଏ ବାବଦରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର। ବିଶ୍ୱମୋହନ ରାୟ ମଧ୍ୟ କିଛି କହିବାକୁ ଚାହୁଁଥିଲେ ଜ୍ୟୋତିର୍ବିଦ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଏହାପରେ ନେବୁ।